ଯାଜପୁରରେ ସର୍ବାଧିକ ଏବେ କରୋନା ଆକ୍ରାନ୍ତ ବା କହିପାରିବା ଯେ କୋଭିଡ-19 କେସ୍ ଆସିବାକୁ ମିଳିଛି ଏବଂ ଆକ୍ଟିଭ କେସ୍ ମଧ୍ୟ 36ରେ ପହଞ୍ଚି ଯାଇଛି ଯାଜପୁରରେ। ତେବେ ଏମାନଙ୍କର ଏବେ ଯେଉଁ 14 ଜଣ କୋଭିଡ-19 ପଜିଟିଭ ଆସିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବୁ, ଯାଜପୁର ସବୁଠୁ ଆଗରେ କରୋନା ପଜିଟିଭ କେସ୍ରେ। ଜାଣିବାକୁ ଚାହିଁବୁ ଯେ ଏବେ 14 ପଜିଟିଭ କେସ୍ ଆସିଲା, ମାନେ ସଂଖ୍ୟା 36 ହେଲା ଆକ୍ଟିଭ କେସ୍ର, ଏବଂ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି ଯେ ଯାଜପୁରରେ ଆଉ 14 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ଯାଜପୁର ସଂଖ୍ୟା 36ରେ ପହଞ୍ଚିଲା ଏବଂ ସକାଳୁ ମଧ୍ୟ ଯାଜପୁରରୁ 3 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଯାଜପୁରରେ 3 ଜଣ ପଜିଟିଭ ସକାଳୁ ଚିହ୍ନଟ ହେଲା ପରେ ସଂଖ୍ୟା 22ରେ ଥିଲା, ବର୍ତ୍ତମାନ ଯାଜପୁରରେ 36ରେ ପହଞ୍ଚିଲା ଏବଂ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା 142, ଆକ୍ଟିଭ କେସ୍ 102 ଏବଂ ଯେଉଁମାନେ ରିକଭର ହେଇଛନ୍ତି 39 ଏବଂ ଡେଥ୍ ହେଇଛନ୍ତି ଜଣେ। ତ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାଜପୁରରେ ସଂଖ୍ୟା ଯୋଉ ବଢିଛି ଏବଂ ଯାଜପୁର ହେଉଛି ଦ୍ୱିତୀୟ ଜିଲ୍ଲା ଯୋଉଠି ଅଧିକ ପଜିଟିଭ ହେଇଛନ୍ତି। ପ୍ରଥମେ ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱର ଥିଲା 47, ବର୍ତ୍ତମାନ ଯାଜପୁର 36 ହେଇଗଲା। ଅର୍ଥାତ୍
କିନ୍ତୁ ଆକ୍ଟିଭ କେସ୍କୁ ଦେଖିଲେ ହରିହର, ଏବେ ଯାଜପୁର ଆଗରେ ଯଦି ଆକ୍ଟିଭ।
ନିଶ୍ଚିତ ଭାବେ ଆକ୍ଟିଭ କେସ୍କୁ ଦେଖିଲେ ଯାଜପୁର ସବୁଠୁ ଆଗରେ ଅଛି, କାରଣ ଯାଜପୁରରେ ବର୍ତ୍ତମାନ ଆକ୍ଟିଭ କେସ୍ ଅଧିକ ଅଛି ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେଭଳି ଭାବରେ ଯୋଉ ସଂଖ୍ୟା ଆସିଛି, ଏ ସଂଖ୍ୟା ଗୋଟେ ଦିନରେ ଆପଣ ସକାଳୁ 3 ଦେଖିଥିଲେ, ଏବେ 14 ଦେଖିଲେ, ଗୋଟେ ଦିନରେ 17ଟି କେସ୍ ଯାଜପୁରରୁ ଆସିଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏକଥା ମଧ୍ୟ କୁହାଯିବ ଯେ ଯେହେତୁ ସଂଖ୍ୟା ବର୍ତ୍ତମାନ ଏତେ ବଢିଛି ଏବଂ ଏହା ଚିନ୍ତାଜନକ ବିଷୟ ଏବଂ ଉଦ୍ବେଗର ବିଷୟ ମଧ୍ୟ। ଏତେ ସଂଖ୍ୟାରେ ଯେହେତୁ ପଜିଟିଭ ଆସୁଛନ୍ତି ଏବଂ ଗୋଟେ ଦିନରେ 17 ପଜିଟିଭ, ଅର୍ଥାତ୍ ଏହା ଚିନ୍ତା ବଢେଇଛି। ଯାଜପୁରରେ ଅଧିକ ବର୍ତ୍ତମାନ ପଜିଟିଭ ଆସୁଛନ୍ତି। ବର୍ତ୍ତମାନ ଯାଜପୁର କୋଉ ଅଞ୍ଚଳରୁ ଏମାନେ ପଜିଟିଭ ହେଇଛନ୍ତି, ଯେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଥିଲା ବା ଯୋଉ ବ୍ଲକରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ସେଇ ଅଞ୍ଚଳରୁ ଆସିଛନ୍ତି ନା ନୂଆ ବର୍ତ୍ତମାନ ନୂଆ ଯୋଉ ୱେଷ୍ଟବେଙ୍ଗଲରୁ ଫେରିକି ନୂଆ କିଏ
ହେଇଛି କି ପଜିଟିଭ? ହରିହର, ଯେ ଲୋକାଲ ଟ୍ରାନ୍ସମିଶନ ନାଇଁ ପଶ୍ଚିମବଙ୍ଗ ଫେରନ୍ତା କିମ୍ବା ଆଉ କେଉଁଠୁ ଆସୁଛନ୍ତି, ଆଉ କୋଉ ସଂସ୍ପର୍ଶରେ ଆସିକି ଆଉ କାହାର ମଧ୍ୟ କୋଭିଡ-19 ପଜିଟିଭ ହେଇପାରନ୍ତି, ଯାହାକି ବେଶୀ ଚିନ୍ତା ବଢେଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ଯେ ପ୍ରକୃତରେ ସେମାନଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ରହିଛି ନା ରହିନାହିଁ। କିନ୍ତୁ ପ୍ରିଭିୟସ କେସ୍ ଗୁଡିକୁ ଦେଖିଲେ ଯେଉଁମାନଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି ସେମାନେ ହିଁ ଅଧିକ ପଜିଟିଭ ହଉଛନ୍ତି ଯାଜପୁରରୁ। ଯୋଉ 22ଟି ପଜିଟିଭ ଥିଲେ, ପାଖାପାଖି 21 ଜଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଥିଲା ପୂର୍ବରୁ, ଯାହା 22 ଯୋଉ ପଜିଟିଭ ଥିଲେ। ବର୍ତ୍ତମାନ ଯୋଉ 14 ଜଣ ଆସିଛନ୍ତି, ଯାହା ସଂଖ୍ୟା 36ରେ ପହଞ୍ଚିଲା, ଏ 12 ଜଣଙ୍କର ଲିଙ୍କ ୱେଷ୍ଟବେଙ୍ଗଲ ରହିଛି ନା ନାହିଁ ବା ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କଠୁ କିଛି ପଜିଟିଭ ଏମାନେ ତାଙ୍କ କଣ୍ଟାକ୍ଟ ଆସିକି ପଜିଟିଭ ହେଇଛନ୍ତି କି, ତାହା ବର୍ତ୍ତମାନ ଦେଖିବା କଥା। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ, ଗତକାଲି ଯେତେବେଳେ ଶାଲିନୀ ପଣ୍ଡିତ ମଧ୍ୟ ପ୍ରେସ କନଫରେନ୍ସ କହୁଥିଲେ ଯେ ଯେତେବେଳେ ପଜିଟିଭ ଠାରୁ ଯୋଉମାନେ କଣ୍ଟାକ୍ଟରେ ଆସିକି 50% ଲୋକ ସଂକ୍ରମିତ ହଉଛନ୍ତି ଏବଂ ଯୋଉମାନେ ବିଦେଶ ଫେରନ୍ତା ଅଛନ୍ତି 5%, ଅନ୍ୟ ରାଜ୍ୟରୁ ଯୋଉମାନେ ଆସିଛନ୍ତି, ୱେଷ୍ଟବେଙ୍ଗଲ ହେଲା, ଦିଲ୍ଲୀ ହେଲା, ଏଇ ଯୋଉ ରାଜ୍ୟରୁ ଆସିଛନ୍ତି ଅନ୍ୟ ରାଜ୍ୟରୁ, ତାଙ୍କର ହେଲା ପଜିଟିଭ ଭିତରୁ 45%। ତ ବର୍ତ୍ତମାନ ଦେଖିବା କଥା ହେଲା ଯେ ଏମାନେ ଯୋଉ ପଜିଟିଭ ହେଇଛନ୍ତି ସେମାନେ ୱେଷ୍ଟବେଙ୍ଗଲର ଲିଙ୍କ ନା ଅନ୍ୟ କୌଣସି ଇଏରୁ ଆସିଛନ୍ତି ବା ଅନ୍ୟ କୌଣସି ପଜିଟିଭ ସଂସ୍ପର୍ଶରେ ଆସିକି ହେଇଛନ୍ତି କି। କିନ୍ତୁ ଆପଣ ଜାଣିଥିବେ, ଆଉ ଏକ ସୂଚନା ଦେବା ପାଇଁ ଚାହୁଁଛି, 3 ଏପ୍ରିଲରେ 15 ଜଣ ପଜିଟିଭ ହେଇଥିଲେ, ଯାହାକି 3 ଏପ୍ରିଲରେ 15 ଜଣ, 5 ଏପ୍ରିଲରେ 18 ଜଣ ଏବଂ 20 ଏପ୍ରିଲରେ 11 ଜଣ ଏବଂ 27 ଏପ୍ରିଲରେ 10 ଜଣ ପଜିଟିଭ ହେଇଥିଲେ। ଏବଂ ସବୁଠୁ ହାଏଷ୍ଟ ଥିଲା 18 ଏପ୍ରିଲରେ, 18 ଜଣ ପଜିଟିଭ ହେଇଥିଲେ 5 ଏପ୍ରିଲରେ ଏବଂ 5 ଏପ୍ରିଲରେ 18 ଜଣ ପଜିଟିଭ ହେଲା ପରେ ଆଜି 17 ଜଣ ପଜିଟିଭ ହଉଛନ୍ତି। ତ ଆପଣ ଦେଖିବେ ଯେ ଗୋଟେ ଗୋଟେ ଦିନରେ 17 ଜଣ, 18 ଜଣ ପଜିଟିଭ ହବା ନିଶ୍ଚିତ ଭାବେ ଚିନ୍ତାର ବିଷୟ।
କୋଉଠି ନା କୋଉଠି ହରିହର, ଯେତେବେଳେ ଲାଗୁଥିଲା ଯେ ଖୋର୍ଦ୍ଧା ଜିଲ୍ଲାରୁ କୋଭିଡ-19 ପଜିଟିଭ ହେବାର କେସ୍ କମୁଛି, ସୁସ୍ଥତା ହାର ବଢୁଛି, ସେଠି ଏବେ ମାନେ ଟିକେ ଆଶ୍ୱସ୍ତିର କଥା ଥିଲା ସେ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଓଡ଼ିଶାରେ ଏବେ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଚିନ୍ତା ବଢାଇ ଦେଇଛି ପୁଣି ଥରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏ ଚାରିଟି ଜିଲ୍ଲା ବର୍ତ୍ତମାନ ଚିନ୍ତା ବଢେଇଛି। କିନ୍ତୁ ସବୁଠୁ ଅଧିକ ଚିନ୍ତା ବଢେଇଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଏବଂ ଯାଜପୁର ସବୁଠୁ ଅଧିକ ଚିନ୍ତା ବର୍ତ୍ତମାନ ବୋଲି କୁହାଯିବ, କାରଣ ଯେହେତୁ ସଂଖ୍ୟା 36ରେ ପହଞ୍ଚିଗଲା ଏବଂ 36ରେ ପହଞ୍ଚିଗଲା ପରେ ସବୁଠୁ ଆକ୍ଟିଭ କେସ୍ ମଧ୍ୟ ଅଧିକ ଯାଜପୁରରେ। ଏବଂ ଯଦିଓ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ଅଧିକ ଥିଲା, ସେକେଣ୍ଡ ଯାଜପୁର ଅଛି, କିନ୍ତୁ ଆକ୍ଟିଭ କେସ୍ରେ ଯାଜପୁର ସବୁଠୁ ଆଗରେ ଅଛି। ଏବଂ ଏତେ ସଂଖ୍ୟାରେ ପଜିଟିଭ ଆସିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ଧୀରେ ଧୀରେ ଯୋଉ ତାର କାୟା ମେଳଉଛି, ସାରା ଓଡ଼ିଶାରେ 14ଟି ଜିଲ୍ଲାକୁ ଟଚ୍ କରିସାରିଛି ଏବଂ 14ଟା ଜିଲ୍ଲାରୁ ଗତକାଲି ଆପଣ ଦେଖିଥିବେ 3ଟି ନୂଆ ଜିଲ୍ଲା ମଧ୍ୟ ଦେବଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ଜଣେ ଜଣେ ପଜିଟିଭ ଆସିଥିଲେ। କିନ୍ତୁ ଗତକାଲି ଯାହା ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ପଜିଟିଭ ସଂଖ୍ୟା ବଢିବ ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଯୋଉ ଗତ 10 ଦିନ ଭିତରେ ଯୋଉ 60ଟା କେସ୍ ହେଇଛି, ସେଥିରୁ 38 ଜଣ ହଉଛନ୍ତି ୱେଷ୍ଟବେଙ୍ଗଲ ଲିଙ୍କ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେତେବେଳେ ସୂଚନା ଦେଇଥିଲେ, କହୁଥିଲେ ଯେ ବର୍ତ୍ତମାନ ଯେତେ ପଜିଟିଭ ହେଇଥିଲେ ସେଥିରୁ 50 ଜଣ ହଉଛନ୍ତି ୱେଷ୍ଟବେଙ୍ଗଲ ଲିଙ୍କ, ଗତକାଲି ଯାହା ସୂଚନା ଥିଲା। କିନ୍ତୁ ଆଜି ଯେତେ ସଂଖ୍ୟା ବଢିଲା, କେତେ ଜଣ ୱେଷ୍ଟବେଙ୍ଗଲ ଲିଙ୍କ ବର୍ତ୍ତମାନ ତାହା ଦେଖିବାକୁ ପଡିବ, କାରଣ ୱେଷ୍ଟବେଙ୍ଗଲ ଚିନ୍ତା ବର୍ତ୍ତମାନ ଓଡ଼ିଶାକୁ ଘାରିଛି। ୱେଷ୍ଟବେଙ୍ଗଲ ଯୋଉମାନେ ଆସୁଛନ୍ତି ସେମାନେ ଅଧିକ ପଜିଟିଭ ହଉଛନ୍ତି ଏବଂ ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। କିନ୍ତୁ ଓଡ଼ିଶାରେ ଆଉ ଏକ ମଧ୍ୟ ଯୋଉମାନେ ପଜିଟିଭ ହଉଛନ୍ତି ତାର 82%ଙ୍କର ଲକ୍ଷଣ ନାହିଁ, 18% କେବଳ ତାଙ୍କର ଲକ୍ଷଣ ରହୁଛି ଥଣ୍ଡା, କାଶ, ଜ୍ୱର ଏଇଭଳିଆ ଲକ୍ଷଣ ରହୁଛି।
ଯୋଉଥିପାଇଁ ଜାଣିବା ବେଶ ମୁସ୍କିଲ ହେଇପଡୁଛି ଯେ କୋଭିଡ-19 କିଏ ପ୍ରକୃତରେ ଟେଷ୍ଟ କରାଇବା ଦରକାର ଏବଂ କିଏ ନୁହେଁ। ସେଥିପାଇଁ ଟ୍ରାଭେଲ ହିଷ୍ଟ୍ରି ନ ଲୁଚେଇବା ପାଇଁ ବାରମ୍ବାର ସରକାର କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।